ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅଧୀନ ମଧୁପୁର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ବନ୍ୟା ପରିସ୍ଥିତି ଏପରି ଅଭିଶାପ ସୃଷ୍ଟି କରିଛି ଯେ ମୃତଦେହ ନେଇ ଶବ ସଂସ୍କାର ପାଇଁ ଗ୍ରାମବାସୀମାନେ ବନ୍ୟା ଜଳ ମଧ୍ୟରେ ୫ କିଲୋମିଟର ଦୂରତା କାନ୍ଧ ଧରି ଚାଲିବାକୁ ବାଧ୍ୟ ହେଲେ। ଗତ କିଛି ଦିନ ହେଉଛି ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବାଲିଆପାଳ ବ୍ଲକର ମଧୁପୁର ଗ୍ରାମ ଏପରି ଏକ ଅଞ୍ଚଳ ଯେଉଁଠାରେ ଗତକାଲି ଗ୍ରାମବାସୀ ମଧୁ ପ୍ରମାଣିକଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଗାଁର ଚତୁର୍ଦିଗ ଜଳ ତଳେ ଥିବାରୁ ଏବଂ ରାସ୍ତା ନଷ୍ଟ ହୋଇଥିବାରୁ କୌଣସି ଯାନବାହନ ଯିବା ସମ୍ଭବ ହେଉନଥିଲା। ଏ ପରିସ୍ଥିତିରେ ଗ୍ରାମବାସୀମାନେ ମିଳିତ ଭାବେ ଏକ କାନ୍ଧ ବନାଇ ତାହା ଉପରେ ମୃତଦେହ ରଖି ୫ କିଲୋମିଟର ବନ୍ୟା ପାଣି ମଧ୍ୟରେ ଜୀବନ ଜୋଖିମରେ ଶବ ସଂସ୍କାର ସ୍ଥଳକୁ ନେଇଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଯେ ବନ୍ୟା ପରିସ୍ଥିତି ଥିବା ସତ୍ତ୍ୱେ ପ୍ରଶାସନ କୌଣସି ସାହାଯ୍ୟ କରିପାରିନାହିଁ। ଜନସାଧାରଣ ବିଜେପି ସରକାର ଉପରେ ଅସନ୍ତୋଷ ପ୍ରକାଶ କରି ସଂଘଟିତ ଘଟଣା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନେ ଅନୁରୋଧ କରିଛନ୍ତି ଯେ ଭବିଷ୍ୟତରେ ଏପରି ଦୁଃଖଦ ପରିସ୍ଥିତି ଆସିଲେ ପ୍ରଶାସନ ଦ୍ୱାରା ତୁରନ୍ତ ସହଯୋଗ ମିଳିବା ଉଚିତ।
ନାଁଟା ବିନୟ ଭୂୟାଁ।
ଦେଖିଲି ପାଣି ଭିତରେ ଶବକୁ ନେଇକି ଆସିଲେ।
ପାଣି ପୁରା ଫୁଲ୍ ଏଠି ସବୁ, ସେଠି ପାଣି ପାଖରେ ବି ପୁରା ଫୁଲ୍ ଭରି ଚାଲିକି ପାଣି ନେଇ ଆଇଲେ। ଏବେ ଏଠି ଜାଗା ନାହିଁ ପୋଡ଼ିବା ପାଇଁ, ସବୁ ଆମର ପୁରୀ ନେଇଯିବା ପାଇଁ ପଡ଼ିବ।
କେତେ ଦିନ ଧରି ପାଣି?
ପାଣି ଆଜି ୮ ଦିନ ୧୦ ଦିନ ହେଲା ପାଣି ରହିଲାନି। ଚାରିଥର ଏଇଟା ବନ ଆଇଲାନି। ପାଣି ତ ଏକା ପୁରା ଫୁଲ୍ ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାରୁ ସ୍କୁଲ ଫୁଲ ସବୁ ବନ୍ଦ ଅଛି। ଯିବା ଆସିବା ପାଇଁ ସ୍କୁଲ ବି ବନ୍ଦ ଅଛି। ଏବେ ସବୁ ରାସ୍ତାରେ ପାଣି ପୁରା ଭରିକି ଅଛି।
କେତେ ଅସୁବିଧା ସମ୍ମୁଖୀନ ଆପଣ ଶବ ନେଇକି, କେତେ ଅସୁବିଧା ସମ୍ମୁଖୀନ?
ବହୁତ ଅସୁବିଧାରେ ଅଛି ଆମେ। ପାଣି ଆମେ ବହୁତ ବହୁତ ବାଟ ପାଣି ୨-୫ କିଲୋମିଟର ପାଣି ପାରିକି ଆଇଲେ, ବହୁତ ପାଣିରେ ଆଇଲେ।
କ'ଣ ସମସ୍ୟା, କାହିଁକି ରାସ୍ତା କାମ ହେଇପାରୁନି କ'ଣ?
ରାସ୍ତା କାମ ହେଇପାରୁନି, ଆପଣ ଦେଖୁଛନ୍ତି। ଆଉ ରାସ୍ତା ତ ଏକ ଚାଲିଛି, ଚାରିପାର ଆସିଲାନି ବନ, ଏଟା ୫ ଥର ପଡ଼ିବ। ପୁରା ଫୁଲ୍ ପାଣି ଆସୁଛି, ପୁରା ଯିବା ଆସିବାରେ ବହୁତ ଅସୁବିଧା। ସ୍କୁଲ ଫୁସ୍କୁଲ ସବୁ ଛୁଆମାନେ ଯାଇପାରୁନାହାନ୍ତି, ସବୁ ଭଲରେ ସବୁ ଅସୁବିଧାରେ ଅଛନ୍। ଏ ଆସିଲେ ଆମେ ଚାଲି ଚାଲି ଆସିଲେ ସେତେ ବାଟୁ ୫ କିଲୋମିଟର ଏବେ।